ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କଥାରେ କହନ୍ତି ବେପାରୀ ହୁଡ଼ିଲେ ପାଳିଏ, ଚାଷୀ ହୁଡ଼ିଲେ ବରସେ। ଯଦି ବେପାରୀଟିଏ ଗୋଟେ ହାଟ ପାଳି ନ ଯାଇପାରେ, ତେବେ ଆର ହାଟ ପାଳିରେ ସେ ତାର ବେପାର ପସରା ମେଲାଏ। କିନ୍ତୁ ଚାଷୀ ଭାଇଟି ଯଦି ସଠିକ୍ ସମୟରେ ଫସଲର ସଠିକ୍ ପରିଚାଳନା କରିନପାରେ, ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇଟି କିଭଳି ଫସଲର ସଠିକ୍ ପରିଚାଳନା ସଠିକ୍ ସମୟରେ କରିପାରିବ ସେ ବିଷୟରେ ପରାମର୍ଶ ଦେଇଥାଉ, ଯାହାର ନାଁ କୃଷି ଦର୍ଶନ। ଆଗକୁ ତ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସବୁଥର ପରି ଆସନ୍ତୁ ଜାଣିବା କ'ଣ ରହିଛି କୃଷି ଖବର ଏବଂ ବଜାର ଦର। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିଛି କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ଶୀତଳ ଭଣ୍ଡାର ଓ ଆଇସ୍ ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ, ଓଲୁଅ ଅମଳ, ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ଧାନ କଟା ଓ ଅମଳ ପାଇଁ କମ୍ବାଇନ୍ ହାର୍ଭେଷ୍ଟର, ଏମ୍ଏସ୍ପି ମାଧ୍ୟମରେ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ଦେଶରେ ମାଛ ଚାଷ, ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମରେ ଶୀତଳ ଭଣ୍ଡାର ଓ ଆଇସ୍ ପ୍ଲାଣ୍ଟର ରକ୍ଷଣାବେକ୍ଷଣ ତଥା ପୁନରୁଦ୍ଧାର ଏବଂ ନୂତନ ପ୍ରକଳ୍ପ ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର ପାଇଁ 50 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ଏଥିପାଇଁ 40ରୁ 60 ଭାଗ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ରହିଛି। ସେହିପରି ନୂତନ ପ୍ରକଳ୍ପ ପାଇଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସହାୟତା ଦିଆଯାଉଛି। ଏହା ମାଧ୍ୟମରେ ମାଛ ଉତ୍ପାଦନ ପରେ ସାଇତି ରଖିବା ଏବଂ ରପ୍ତାନୀ ସହଜ ହୋଇଥାଏ। ଏବେ ଓଲୁଅ ଅମଳ କରିବାର ପ୍ରକୃଷ୍ଟ ସମୟ, କାରଣ ଓଲୁଅ ଫସଲ 8 ମାସର ହୋଇଯାଇଥିଲେ ତାକୁ ଅମଳ କରନ୍ତୁ। 7 ମାସ ପରେ ହଳଦିଆ ପଡ଼ି ପତ୍ରଗୁଡ଼ିକ ଶୁଖିଯିବା ଅବା ଝଡ଼ିଗଲା ପରେ ଓଲୁଅ ଖୋଳିବା ଦରକାର। ତେବେ ଓଲୁଅ ଖୋଳିବା ସମୟରେ ଯେପରି ଓଲୁଅରେ କିଛି କ୍ଷତ ଦାଗ ନ ରୁହେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯାହାଦ୍ୱାରା ଏହାକୁ ଅଧିକ ଦିନ ଯାଏ ସାଇତି ହେବ। 1 ହେକ୍ଟରରୁ ପ୍ରାୟ 30ରୁ 40 ଟନ୍ ଓଲୁଅ ଅମଳ ହୋଇଥାଏ।
ଉଲୁଆ ହାର୍ଭେଷ୍ଟିଂ ହେଇଗଲା ପରେ ଆମେ ତ ମିଳିବ 4 से 5 किलो तक। ये हार्वेस्टिंग समय उसको ऊपर में ମଏଶ୍ଚରଟା ରହିବ। ମଏଶ୍ଚରଟା ରହିବ ତ ଆମେ ଷ୍ଟୋର କରିବ ତ ନଷ୍ଟ ହେଇଯିବ। ତା ପାଇଁ କ୍ୟୁରିଂଟା ଦରକାର ଅଛି। କେବେ ଆମେ କୁଦାଇ କରିକି ରଖିବ, ତାପରେ ଫିଲ୍ଡ ମେ ଗୋଟେ ଦିନ ଛାଡ଼ିବାର ଅଛି, ସୋ that ये କ୍ୟୁରିଂ ହେଇଯିବ। जो कुछ टेम्परेचर ହେବ ସେ वजह से ये ସ୍କିନ୍ ହାର୍ଡ ହେଇଯିବ। ତାପରେ ଆମେ ଷ୍ଟୋରେଜ ଗୋଡାଉନକୁ ନେଇକି ଯିବ।
ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆମ ରାଜ୍ୟର ମାଆମାନେ ଚାଷବାସ ଏବଂ ଏହାର ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦାରେ ବେଶ୍ ସଫଳତା ଲାଭ କରୁଛନ୍ତି। ମାଛ ଚାଷ କ୍ଷେତ୍ରରେ ସଫଳତା ପାଇବାର ଆଶା ରଖିଥିବା ଏହି ମାଆମାନେ ହେଉଛନ୍ତି ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର। 2ଟି ପଞ୍ଚାୟତ ପୋଖରୀକୁ ଲିଜ୍ ନେଇ ସେମାନେ ମାଛ ଚାଷ କରିଛନ୍ତି। ପ୍ରାୟ 3000 ଯାଆଁଳ ଛାଡ଼ିଛନ୍ତି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ ଏବଂ ଅମୃତଭଣ୍ଡା ଚାଷ କରିଛନ୍ତି। ଏବେ ମାଛ ବିକ୍ରି ଆରମ୍ଭ ହେଲାଣି। ପ୍ରାୟ 30 କୁଇଣ୍ଟାଲ ମାଛ ଉତ୍ପାଦନ କରିବାର ସେମାନେ ଆଶା ରଖିଛନ୍ତି। ଗୋଷ୍ଠୀର ଜଣେ ସଦସ୍ୟା ଏ ସମ୍ପର୍କରେ ଅଧିକ ସୂଚନା ଦେଇ କୁହନ୍ତି,
ପୋଖରୀରେ ଆମେ ଆଣିକି ନିଲାମ ଆଣିକି ଆମେ ମାଛ ଛାଡ଼ିଛୁ। ଏବେ ଦି କରୋନାରେ ମାଛ ଛାଡ଼ି ପାରିନଥିଲୁ। ଏବେ ମାସେ ହେଲା ଛାଡ଼ିଛୁ ମାଛ। ଏବେ ମାଛ 250 ଲେଖେ ହେଇଛି। ଚାରିପଟେ ଯାଇକି ଆମେ ସବୁ ପ୍ରକାର ଗଛପତ୍ର ଲଗେଇଛୁ, ନଡ଼ିଆ ଆଉ ଏବେ କଦଳୀ ଆଉ ସେପେଟା, ଆମ୍ବ ଏମିତି ସବୁ ଲଗେଇଛୁ ଆମେ।
ଆମେ ଏଇ ଦୁଇଟାକ ଗାଡ଼ିଆ ଲିଜ୍ ଆଣିଛୁ, ପଞ୍ଚାୟତର ଲିଜ୍ ଆଣିକିରି ତାରେ 150 3000 ଯାଆଁଳ ଛାଡ଼ିଛୁ। ଏଥିରେ ଆଶା କରୁଛୁ ବି 30 କୁଇଣ୍ଟାଲ ମାଛ ଧରା ହେବ ବୋଲି ଆଶା କରୁଛୁ।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ଏକ ସମୟରେ ଧାନ କାଟିବା ସହ ଅମଳ କରିବା ପାଇଁ ଧାନ ଅମଳ ଯନ୍ତ୍ର ବା କମ୍ବାଇନ୍ ହାର୍ଭେଷ୍ଟର। ଚଳିତ ଆର୍ଥିକ ବର୍ଷରେ ଗତ ସପ୍ତାହ ସୁଦ୍ଧା ଏମ୍ଏସ୍ପି ଆଧାରରେ 40,53,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ଏଥିପାଇଁ 70,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା 16,91,000 ଟନ୍ରୁ ଅଧିକ ହୋଇପାରିଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ଅନେକ ସ୍ଥାନରେ ଶୀତଲହରୀ ସାଙ୍ଗକୁ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 17 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ, କେନ୍ଦୁଝର 12 ଓ 28, ଦେବଗଡ଼ 12 ଓ 28 ଏବଂ ରାୟଗଡ଼ା ସର୍ବନିମ୍ନ 13 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଦ୍ୱିତୀୟ ଥର ଆଳୁ ହୁଡ଼ା ଟେକିବା ପରେ ମାଟିର ବତରକୁ ଚାହିଁ ଜଳସେଚନ କରନ୍ତୁ। ସିଆରରେ ଜଳସେଚନ କରିବା ବେଳେ ହୁଡ଼ାର 2/3 ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଅନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କାକୁଡ଼ିର ବଜାର ଦର। ବାହାଡ଼ଝୋଲାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 3100ରୁ 3300 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 2200ରୁ 2500 ଟଙ୍କା ଥିବାବେଳେ ଜଳେଶ୍ୱରରେ 1800ରୁ 2000 ଟଙ୍କା ରହିଛି। ତେବେ ପଟ୍ଟାମୁଣ୍ଡାଇରେ କାକୁଡ଼ି କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ବତକ ପାଳନ ଏକ ଲାଭଜନକ ଚାଷ। ବୈଜ୍ଞାନିକ ଦୃଷ୍ଟିକୋଣରୁ କୁକୁଡ଼ା ଅପେକ୍ଷା ବତକ ଅଧିକ ଅମଳକ୍ଷମ। ତେବେ ବତକ ସାଧାରଣତଃ ମାଂସ ଓ ଅଣ୍ଡା ପାଇଁ ଚାଷ କରାଯାଇଥାଏ। ତେବେ ଆସନ୍ତୁ ବ୍ୟବସାୟ ଭିତ୍ତିରେ କିଭଳି ବତକ ପାଳନ କରାଯାଉଛି ସେ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ବତକ ପାଳନ ସାଧାରଣତଃ ଗାଁ ଗହଳିରେ ଅନ୍ୟ ଚାଷ ସହିତ ମିଶ୍ରିତ କୃଷି ହିସାବରେ ମଧ୍ୟ କରାଯାଇଥାଏ। ବତକକୁ ପାଳନ କରାଯାଏ ଉଭୟ ମାଂସ ଏବଂ ଅଣ୍ଡା ପାଇଁ। କିନ୍ତୁ ଆମର ଗାଁ ଗହଳିରେ ଦେଖାଯାଇଛି ଯେ ଯେଉଁ ପ୍ରକାର ବତକ ପାଳନ କରାଯାଏ ତାହା ହେଉଛି ଦେଶୀ ବତକ। ଏହି ବତକରେ ଚାଷୀ ଭାଇମାନେ କେଉଁ ପ୍ରକାର ଅସୁବିଧା ପାଇଥାନ୍ତି ସେ ବିଷୟରେ ମୁଁ କିଛି କହିବି। ପ୍ରଥମତଃ ହେଉଛି ଏହି ପ୍ରକାର ବତକର ମୃତ୍ୟୁହାର ଅଧିକ, ଅର୍ଥାତ୍ ଏହା ଯେବେଠାରୁ ବ୍ରୁଡ଼ିଂ କରାଯାଏ ବା ଯେବେଠାରୁ ଏହା ଚାଷୀର ପାଖକୁ ଆସେ ଉତ୍ପାଦନକ୍ଷମ ହେବା ପର୍ଯ୍ୟନ୍ତ ଏହାର ମୃତ୍ୟୁହାର ଅଧିକା ହୋଇଥାଏ। ତେଣୁ ଉତ୍ପାଦନ ସମୟରେ ବତକର ସଂଖ୍ୟା କମିଯାଇଥାଏ। ଦ୍ୱିତୀୟତଃ ହେଉଛି ଏହାର ବାର୍ଷିକ ଅଣ୍ଡା ଉତ୍ପାଦନର କ୍ଷମତା ମଧ୍ୟ କମ୍। ସାଧାରଣତଃ ବର୍ଷକୁ ଏହା 100ରୁ 120ଟି ଅଣ୍ଡା ପ୍ରଦାନ କରିଥାଏ। ତୃତୀୟତଃ ହେଉଛି ଏହାର ଶରୀରର ଓଜନ ବୃଦ୍ଧି ମଧ୍ୟ କମ୍ ହୋଇଥାଏ। ଏହି ପ୍ରକାର ପରିସ୍ଥିତିରେ ଆମେ କ'ଣ କରିପାରିବା? ଆମେ ଦୁଇଟି ଉନ୍ନତ ପ୍ରଜାତିର ବତକ, ଯାହାକି ହେଉଛି ଅଣ୍ଡା ଦିଆ ବତକ ବା ଖାକି କେମ୍ବେଲ ଏବଂ ମାଂସ ପାଇଁ ହେଉଥିବା ବତକ ବା ହ୍ୱାଇଟ୍ ପେକିନ୍ ପାଳନ କରିପାରିବା। ଅଣ୍ଡା ଦିଆ ବତକ ବା ଖାକି କେମ୍ବେଲ ଆମେ କେରି ସେଣ୍ଟ୍ରାଲ ଏଭିଆନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ପାଇପାରିବା ଏବଂ ଆମର ପାଖରେ ଥିବା ଚିପ୍ଲିମା ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମର ସ୍ପେଶିଆଲ ପୋଲ୍ଟ୍ରି ୟୁନିଟ୍ରୁ ମଧ୍ୟ ତାର ଚିଆଁ ପାଇପାରିବା।
ଏହି ବତକ ଉତ୍ପାଦନକ୍ଷମ ହୋଇଥାଏ ସାଧାରଣତଃ 17ରୁ 18 ସପ୍ତାହ ମଧ୍ୟରେ ଏବଂ ଏହି ସମୟରୁ ସେ ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ଅଣ୍ଡା ଦିଏ 72 ସପ୍ତାହ ଯାଏ ସେ ଅଣ୍ଡା ଦେଇଥାଏ ଏବଂ ତାର ଅଣ୍ଡା ଦେବାର କ୍ଷମତା ଦେଶୀ ବତକ ଅପେକ୍ଷା ଖୁବ୍ ଅଧିକ। ଗୋଟିଏ ବର୍ଷରେ 365 ଦିନରୁ ସେ ସାଧାରଣତଃ 300ରୁ 320 ଦିନ ଯାଏଁ ଅଣ୍ଡା ଦେଇଥାଏ ଏବଂ ଏହାର ଅଣ୍ଡାର ଆକାର ମଧ୍ୟ କୁକୁଡ଼ା ଅଣ୍ଡା ଅପେକ୍ଷା ଅଧିକ। କୁକୁଡ଼ା ଅଣ୍ଡାର ଆକାର 55ରୁ 60 ଗ୍ରାମ ହେଲା ବେଳକୁ ବତକ ଅଣ୍ଡାର ଆକାର 75 ଗ୍ରାମ ଯାଏଁ ମଧ୍ୟ ହୋଇଥାଏ। ଏହାର ପ୍ରୋଟିନ୍ର ମାତ୍ରା ବା ପୁଷ୍ଟିସାରର ମାତ୍ରା ମଧ୍ୟ ବତକ କୁକୁଡ଼ା ଅଣ୍ଡା ଅପେକ୍ଷା ଅଧିକ ହୋଇଥାଏ। ଦ୍ୱିତୀୟତଃ ଆମେ ଆସିଲେ ହ୍ୱାଇଟ୍ ପେକିନ୍ ବା ମାଂସ ଦିଆ କୁକୁଡ଼ା ବିଷୟରେ। ଏହାର ଶରୀରର ଓଜନ ଖୁବ୍ କମ୍ ସମୟ ମଧ୍ୟରେ 2.5 to 3 kg ପର୍ଯ୍ୟନ୍ତ ବଢ଼ିଥାଏ। ତେଣୁ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ଥିଲା, ଅଧିକ ମୃତ୍ୟୁହାରର ବତକ, କମ୍ ଉତ୍ପାଦନକ୍ଷମ ବତକ, ତାହା ଆମେ ସମାଧାନ କରିପାରିବା ଯଦି ଆମେ ବାଡ଼ି ଅଗଣାରେ ଖାକି କେମ୍ବେଲ କିମ୍ବା ହ୍ୱାଇଟ୍ ପେକିନ୍ ଭଳିଆ ବତକ ପାଳନ କରିବା। ଏହି ସ୍ଥାନରେ ମୁଁ କହି ରଖେ ଯେ ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ବତକ ପାଳନ କଲେ ଆମକୁ ପାଖରେ ବନ୍ଧ ବା ପୋଖରୀ ଥିବା ନିହାତି ଆବଶ୍ୟକ। କିନ୍ତୁ ବତକ ପାଳନ ପାଇଁ ଆମକୁ ଅଧିକା ଜଳାଶୟର ଆବଶ୍ୟକତା ନାହିଁ। ଆମେ ଯଦି ମାତ୍ର 6 ଇଞ୍ଚ ଉଚ୍ଚତା ଥିବା ଜଳର ଗୋଟେ ଉତ୍ସ ତାଙ୍କୁ ଦେଇପାରିବା, ଯେମିତିକି ସେମାନେ ତାଙ୍କର ମୁଣ୍ଡକୁ ସେଇ ଭିତରେ ବୁଡ଼େଇ ପାରିବେ, ତାଙ୍କର ଥଣ୍ଟକୁ ଧୋଇପାରିବେ, ତାହେଲେ ସେତିକି ସେମାନଙ୍କ ପାଇଁ ସଫିସିଏଣ୍ଟ ମଧ୍ୟ ହେଇପାରିବ। ତେଣୁ ଯଦି ଆମେ ଘରେ 10ରୁ 12ଟି ବତକ ପାଳନ କରୁଛେ, ତେବେ ବନ୍ଧ ବା ପୋଖରୀ ଉପରେ ଆଶ୍ରିତ ନ ହୋଇ ଆମେ ଘର ଅଗଣାରେ ବା ବାଡ଼ିରେ ଗୋଟେ ପଲିଥିନ୍, ଗୋଟେ ଛୋଟ ଗାତଟିଏ ଖୋଳି ସେଥିରେ ପଲିଥିନ୍ ଦେଇ ମଧ୍ୟ ଜଳ ସଂରକ୍ଷଣ କରି ସେମାନଙ୍କୁ ଆମେ ସେଇଥିରେ ଛାଡ଼ିପାରିବା। ତେବେ ଆମେ ବତକ ପାଳନ କରିବା କାହିଁକି? କୁକୁଡ଼ା ପାଳନ ଅପେକ୍ଷା ବତକ ପାଳନରେ ଲାଭ କ'ଣ ପାଇଁ ଅଧିକ ଥାଏ, ସେଇ ବିଷୟରେ ଆମେ କିଛି ଜାଣିବା କଥା। କୁକୁଡ଼ା ପାଳନ ହେଲେ ତାହାର ଖାଦ୍ୟରେ ଖର୍ଚ୍ଚ ଯେତିକି ହୁଏ, ବତକ ପାଳନରେ ଖାଦ୍ୟର ଖର୍ଚ୍ଚ କମ୍ ହୋଇଥାଏ, କାରଣ ବତକ ଚରି ବୁଲି ନିଜର ଖାଦ୍ୟ ଆବଶ୍ୟକତା ମଧ୍ୟ ପୂରଣ କରିପାରେ। ଯେପରି ଯଦି ପାଖରେ ଆମେ ଧାନର କ୍ଷେତ ଅଛି, ତାହେଲେ ସେ ସେଇଠିକୁ ଯାଇ ତଳେ ପଡ଼ିଥିବା ଧାନ ମଞ୍ଜିକୁ ମଧ୍ୟ ସେ ଖାଇ ନିଜର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଦ୍ୱିତୀୟତଃ ଗାଈମାନଙ୍କରେ, ଗାଁମାନଙ୍କରେ ଗାଈ ଗୋରୁ ଛେଳି ମେଣ୍ଢାରେ ଗୋଟିଏ କୃମି ରୋଗ ଦେଖାଯାଏ। କୃମି ସାଧାରଣତଃ ସେମାନଙ୍କୁ ସଂକ୍ରମଣ କରିଥାଏ, କାରଣ ସେମାନେ ଚରୁଥିବା ଚାରଣ ଭୂମିରେ ଏହି କୃମି ଥାଏ ଏବଂ ଏହି କୃମିର ବାହକ ମଧ୍ୟ ଆମ ଗାଁ ଗହଳିରେ ଦେଖାଯାଉଥିବା ଗେଣ୍ଡା ବା ଶାମୁକା ଯାହାକୁ କୁହାଯାଏ, ତା ଦେହରେ ଏହି କୃମିର ଲାର୍ଭା ଥାଏ। ତ ବତକ ହେଉଛି ଏହି ଗେଣ୍ଡାର ହେଉଛି ବାୟୋଲୋଜିକାଲ କଣ୍ଟ୍ରୋଲ ବା ପ୍ରାକୃତିକ ଉପାୟରେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବା। ବତକ ଚରି ବୁଲି ଖାଇବା ସମୟରେ ଏହି ଗେଣ୍ଡାକୁ ମଧ୍ୟ ଖାଇଥାଏ, ଯାହାଫଳରେ କି ଗେଣ୍ଡା ଦେହରେ ଥିବା ଲାର୍ଭାକୁ ମଧ୍ୟ ସେ ଖାଇଥାଏ, କିନ୍ତୁ ଏହାଦ୍ୱାରା ଏହା ପ୍ରଭାବିତ ହୋଇନଥାଏ। ତେଣୁ ଯେଉଁ ଗାଁରେ ବା ଯେଉଁ ଅଞ୍ଚଳରେ ଆମେ ବତକ ପାଳନ କରାଯାଇଥାଏ, ସେଇ ଅଞ୍ଚଳରେ ଗାଈ ଗୋରୁ ଏବଂ ଛେଳି ମେଣ୍ଢାଙ୍କ ଦେହରେ କୃମିର ମାତ୍ରା ମଧ୍ୟ କମ୍ ଦେଖାଦେଇଥାଏ। ତେଣୁ ବତକ ପାଳନ ଦ୍ୱାରା ଆମେ ଅନ୍ୟ ଲାଭ ପାଇବା ସହିତ ଚାଷୀ ଭାଇମାନେ ଉଭୟ ମାଂସ ଏବଂ ଅଣ୍ଡା ବିକ୍ରି କରି ନିଜର ଆୟ ବୃଦ୍ଧି କରିପାରିବେ। ଏହି ସ୍ଥାନରେ ମୁଁ ଆଉ ଗୋଟିଏ କଥା କହି ରଖେ ଯେ ଚାଷୀ ଭାଇମାନେ ବତକ ପାଳନ କରି ଯେତିକି ଲାଭ ପାଇପାରନ୍ତି, ଉନ୍ନତ କିସମର ବତକ ପାଳନ କରି ହେଉ କିମ୍ବା ବୈଜ୍ଞାନିକ ପଦ୍ଧତିରେ ବତକ ପାଳନ କରି ତାଠାରୁ ଅଧିକ ଲାଭ ପାଇପାରିବେ। ତେଣୁ ଉନ୍ନତ ପ୍ରଜାତିର ବତକର କେଉଁଠି ତାଙ୍କୁ ମିଳିପାରିବ, କିପରି ଭାବରେ ସେମାନେ ପାଳନ କରିପାରିବେ, କ'ଣ ଖାଇବା ପାଇଁ ଦେଇପାରିବେ, କେବେ କେଉଁ ଔଷଧ ଦେବେ, କିପରି ଭାବରେ ତା'ର ସୁଚାରୁ ରୂପେ ପରିଚାଳନା କରିପାରିବେ, ସେଇ ବିଷୟରେ ସବିଶେଷ ସୂଚନା ପାଇବା ପାଇଁ ଏବଂ ତାଲିମ ପାଇବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ କିମ୍ବା ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଚାଷୀ ଭାଇମାନେ ଯଦି ଉନ୍ନତ ପ୍ରଜାତିର ବତକ ପାଳନ କରିବେ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ତାଙ୍କର ଖାଦ୍ୟ ପରିଚାଳନା, ରୋଗ ପରିଚାଳନା କରିବେ, ତାହେଲେ ସେମାନେ ଦେଶୀ ବତକ ଠାରୁ ଯେଉଁ ପ୍ରକାର ଲାଭ ପାଉଛନ୍ତି ତାହାଠାରୁ ଆହୁରି ଅଧିକ ଲାଭବାନ ହୋଇପାରିବେ ଏବଂ ସେମାନଙ୍କର ପାରିବାରିକ ଆୟ ବହୁଗୁଣିତ ହୋଇପାରିବ।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷିର ଉନ୍ନତିରେ କୃଷକର ଉନ୍ନତି, କୃଷକର ଉନ୍ନତିରେ ଦେଶର ପ୍ରଗତି। ସତରେ କୃଷକର ଉନ୍ନତି ବିନା ଦେଶ ଆଗକୁ ବଢ଼ିବା ଅସମ୍ଭବ। କୃଷକର ଉନ୍ନତି ପାଇଁ ଆମ କେନ୍ଦ୍ର ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନେଉଛନ୍ତି।
ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅନ୍ୟତମ। ତେବେ ଆସନ୍ତୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
मेरे किसान भाई और बहनों, 2014 में सरकार बनने के बाद हमारी सरकार ने नई अप्रोच के साथ काम करना शुरू किया। हमने देश के किसान की छोटी छोटी दिक्कतों और कृषि के आधुनिकीकरण, उसे भविष्य की जरूरतों के लिए तैयार करने, दोनों पर एक साथ ध्यान दिया। हम बहुत सुनते थे कि उस देश में खेती इतनी आधुनिक है, वहां का किसान इतना समृद्ध है। कभी इजराइल का उदाहरण सुनते रहते थे। हमने दुनिया भर में कृषि क्षेत्र में क्या क्रांति आई है, क्या बदलाव आए हैं, क्या नए इनिशिएटिव आए हैं, क्या अर्थव्यवस्था के साथ कैसे जोड़ा है, सारी चीजों का गहन अध्ययन किया। इसके बाद हमने अपने अलग अलग लक्ष्य बनाए और सभी पर एक साथ काम शुरू किया। हमने लक्ष्य बनाकर काम किया कि देश के किसानों का खेती पर होने वाला खर्च, इनपुट कॉस्ट, ये कम हो, उसका खर्चा कम हो। सॉइल हेल्थ कार्ड, यूरिया के नीम कोटिंग, लाखों की संख्या में सोलर पंप, ये सारी योजनाएं उनका इनपुट कॉस्ट कम करने के लिए एक के बाद एक उठाई। हमारी सरकार ने प्रयास किया कि किसान के पास एक बेहतर फसल बीमा कवच हो। आज देश के करोड़ों किसानों को पीएम फसल बीमा योजना का लाभ हो रहा है। और मेरे प्यारे किसान भाइयों बहनों, अभी जब मैं किसान भाइयों से बात कर रहा था तो मुझे हमारे महाराष्ट्र लातूर के गणेश जी ने बताया कि 2500 रुपया उन्होंने दिया और 54,000 रुपया करीब करीब मिला। मामूली प्रीमियम के बदले किसानों को पिछले साल में 87,000 करोड़ रुपए क्लेम राशि मिली है। 87 यानी करीब करीब 90,000 करोड़ मामूली प्रीमियम दिया किसानों ने। मुसीबत के समय ये फसल बीमा उनको काम आया। हमने इस लक्ष्य पर भी काम किया कि देश के किसान पास खेत में सिंचाई की पर्याप्त सुविधा हो। हम दशकों पुरानी सिंचाई योजनाओं पूरा कराने के साथ ही देश भर में पर ड्रॉप मोर क्रॉप के मंत्र के साथ माइक्रो इरिगेशन को भी बढ़ावा दे रहे हैं। और मुझे खुशी हुई, अभी तमिलनाडु के हमारे सुब्रमण्य जी मुझे बता रहे थे कि उन्होंने माइक्रो इरिगेशन से, ड्रिप इरिगेशन से जो पहले 1 एकड़ का काम होता था 3 एकड़ का हुआ और पहले से ज्यादा 1 लाख रुपया ज्यादा कमाया माइक्रो इरिगेशन से। साथियों, हमारी सरकार ने प्रयास किया कि देश के किसानों को फसल की उचित कीमत मिले। हमने लंबे समय से लटकी स्वामीनाथन कमेटी की रिपोर्ट के अनुसार लागत का 1.5 गुना एमएसपी किसानों को दिया। पहले कुछ ही फसलों पर एमएसपी मिलती थी, हमने उनकी भी संख्या बढ़ाई। पहले एमएसपी का ऐलान अखबारों में छोटी सी जरा जगह बनाना खबर के तौर पर छपता था, किसानों तक लाभ नहीं पहुंचता था, कहीं तराजू ही नहीं लगते थे और इसलिए किसान के जीवन में कोई बदलाव ही नहीं आता था। हम आज एमएसपी पर रिकॉर्ड सरकारी खरीद कर रहे हैं। किसानों की जेब में एमएसपी का रिकॉर्ड पैसा पहुंच रहा है, क्योंकि हमारे दिल में किसान की जिंदगी को भला करना, कल्याण करना, ये हमारा जीवन का मंत्र है, इसलिए कर रहे हैं। साथियों, हम इस दिशा में भी फसल बेचने के लिए किसान के पास सिर्फ एक मंडी नहीं, बल्कि उसको विकल्प मिलना चाहिए, बाजार मिलना चाहिए। हमने देश की 1000 से ज्यादा कृषि मंडियों को ऑनलाइन जोड़ा। इनमें भी 1 लाख करोड़ रुपए से ज्यादा का कारोबार किसानों ने कर दिया है। किसान ऑनलाइन बेचना शुरू किया है। साथियों, हमने एक और लक्ष्य बनाया कि छोटे किसानों के समूह बने, ताकि वो अपने क्षेत्र में एक सामूहिक ताकत बनकर काम करे। आज देश में 10,000 से ज्यादा किसान उत्पादक संघ FPO बनाने का अभियान चल रहा है। उन्हें आर्थिक मदद दी जा रही है। गांव के पास ही भंडारण, कोल्ड स्टोरेज, इसकी आधुनिक सुविधा कम कीमत पर हमारे किसानों को उपलब्ध हो, हमारी सरकार ने इसे भी प्राथमिकता दी। आज देश भर में कोल्ड स्टोरेज का नेटवर्क विकसित करने के लिए सरकार करोड़ों रुपए का निवेश कर रही है। हमारी नीतियों में इस पर भी बल दिया गया है कि खेती के साथ ही किसान के पास आय बढ़ाने के दूसरे विकल्प भी हो। हमारी सरकार मछली पालन, पशुपालन, डेयरी उद्योग, मधुमक्खी पालन सभी को प्रोत्साहित कर रही है। हमारी सरकार ने यह भी सुनिश्चित किया कि देश के बैंकों का पैसा देश के किसानों के काम आए। 2014 में जब हम पहली बार सरकार में आए और शुरुआत थी हमारी, 2014 में जहां 7 लाख करोड़ रुपए का प्रावधान ये किसानों के लिए किया गया था धन के लिए, वही इसे अब करीब 14 लाख करोड़ रुपए यानी 2 गुना किया गया है।
ତେବେ ଦର୍ଶକ ବନ୍ଧୁ, ସବୁଥର ପରେ ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି। ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ମକା ଚାଷ। ଏ ବିଷୟରେ ସମସ୍ୟା ନେଇ ଆପଣ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି କହି ରଖୁଛି। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ହେଲା 06742300138, ଯେଉଁଟିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ଚିଠି ଲେଖନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।